ଜଗନ୍ନାଥ ସାଙ୍ଗମାନେ, ତ ଆମେମାନେ ଏବେ ଟିକେ ବାହାରିକି ଯାଉଛୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ମୋ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଟିକେ ମୋର ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଜାଣିପାରିବେ। ତ ଆମେ ଇଏ ମୁଁ ଆଉ ପଞ୍ଚଲକୁ ନେଉଛି ଆଉ ସାଇନାକୁ ବି ନେଉଛି, ତାର ବି ଛୁଟି ଅଛି ସ୍କୁଲ। ତ ପଞ୍ଚଲ ସାଇନା ଯେହେତୁ ଦୁଇ ଜଣ ଦୁଇଟା ସାଙ୍ଗ ହେଇକି ଖେଳୁଛନ୍ତି, ତ ତାର ବି ଛୁଟି, ତ ଦୁଇ ଜଣ ଯାକୁ ନେଇଯାଉଛି। ଆଉ ନନା ଯାଉଛନ୍ତି, ଆମେ ଏତିକି ଯାଉଛୁ। ତ ଏମାନେ ଦୁଇ ଜଣଙ୍କର ଆଜି ବହୁତ ବଡ଼ ଗୋଟେ ଫରମାଇଶ ଅଛି କି ସେମାନେ ଯାଇକି ଆଜି ଗୋଟେ ଗେମ୍ ଜୋନ୍ରେ ପଶିବେ ଆଉ ଗେମ୍ ବହୁତ ସାରା ଖେଳିବେ। ତ ମୁଁ କହିଲି ଠିକ୍ ଅଛି, ତାଙ୍କର ତ ସ୍କୁଲ ଖୋଲିଯିବ ଆଉ କିଛି ଦିନ ପରେ, ତାପରେ ଆଉ କୁଆଡ଼େ ବି ସେ ଯାଇପାରିବେନି। ସ୍କୁଲ ଟ୍ୟୁସନ୍, ସ୍କୁଲ ଟ୍ୟୁସନ୍ ଚାଲିବ। ତାପରେ ମୁଁ କହିଲି ଏଇ ଭିତରେ ଗୋଟେ ଦିନ ତାକୁ, ଏମିତିରେ ବି ଆମର ଆଜି ବହୁତ ବଡ଼ ଗୋଟେ କାମ ଅଛି, ଆମେ ଯାଉଛୁ ସେଇଥିପାଇଁ। ତ ତାପରେ ଭାବିଲି କି ସେମାନେ ଦୁଇଟାକୁ ନେଇଯିବି, ଟିକେ ଖେଳ ମାନେ ଖେଳିବେ ସେମାନେ, ବୁଲାବୁଲି କରିକି ଆସିବେ। ଆଉ ତ ଅଲରେଡ଼ି ଆମେ ବାହାରିକି ଆସି ସାରିଲୁଣୁ ଆଉ ଏବେ ଆମେ ଗୋବିନ୍ଦପୁରରେ ଅଛୁ। ଏଠିକି ଯାଇଛନ୍ତି ଦହିବରା ଖାଇବା ପାଇଁ, ସେ ସେଇଠି ଦହିବରା ଖାଉଛନ୍ତି। ତ ମୁଁ ତ ମୋର ଜୁସ୍ ପିଇ ଦେଇକି ପଳେଇ ଆସିଥିଲି। ତାପରେ ସେ ଖାଲି ତାଙ୍କର ଏବେ ଏଇଠି ଦହିବରା ଖାଉଛନ୍ତି। ଖାଇସାରିଲା ପରେ ଆମେ ଏଇଠୁ ବାହାରିକି ଯିବୁ। ତାପରେ ଗାଁରୁ ନନାଙ୍କୁ ନେଇକି ତାପରେ ଯିବୁ ବାହାରିକି। ଆଉ କ'ଣ? ଇଆଡ଼େ ବର୍ଷା ହଉଛି ନା?
ବର୍ଷା ଅଛି 3 ଦିନ ଏଇନୁକା ଆଉ। ଆଉ ଦେବସ୍ନାନ ପୂର୍ଣ୍ଣିମା ଆଜି ତ ପୁରୀଟା ବଢିଆ ହେଇଥିଲା।
ହଁ, ବହୁତ ଭିଡ଼ ହେଇଥିବ, ବହୁତ ଭିଡ଼ ହେଇଛି, ଦେଖୁଥିଲି ସକାଳେ।
ଆଉ ଗୋଟେ ମାଙ୍କଡ଼ଟେ ଆସିକି ବସିନି ପୁରା ଧରିକି ଏଟାକୁ।
କଣଟା?
ଯୋଉ ପୁରା ନୀଳଚକ୍ରଟାକୁ ଥରେ କୁଣ୍ଢେଇକି ଧରିକି ବସିଛି।
ଆଉ କେତେ ବାଟ? ଓଦା ପୁରା।
କୋଉଟା? ସେଇଟା ନବୁ ତୁ?
ସେଇଟା ଯୋଉ ଥୁଆ ହେଇଛି, ସେ କହୁଛି ସେ ନବ। ତୁ ତ କେତେ ସାରା ଜେସିବି ଛୁଆବେଳୁ ଖେଳି ଖେଳି ଭାଙ୍ଗି ସାରିଲୁଣୁ। ବଡ଼ରେ ଥୁଆ ହେଇଛି ବାହାରେ, ତୁ ନବୁ ପା? ତୁ ପା ବଡ଼ ନେବା ପାଇଁ ଆସିଛୁ, ବଡ଼ଟେ ନେବା ପାଇଁ ଆସିଛୁ।
ହୁଁ। ନା, ଯା ଯା, ପଞ୍ଚଲ ତୋର ଯା ଯା ଏକାଥରେ ତୁ।
ଗ୍ରୁପରେ ଠିଆ ହେଲେ ଭଲ ଲାଗେ।
ତୁ ଉଠେଇ ଦେ।
ଭିଡ଼ିଓ ଅଛି।
କ'ଣ?
ଛୋଟ ଜେସିବିଟା।
କୋଉଟା?
ଏଇଟା।
ନାଇଁ, ଆମେ ଏକ୍ସପ୍ଲାନେଟରୁ ନେବା ପା।
ନା।
ଆରେ, ତୁ ତ ଗୋଟେ ବଡ଼ ଜେସିବି ନେଲୁ, ପୁଣି କ'ଣ ଛୋଟ? ତୁ ପା ବଡ଼ ଜେସିବି ନେଲୁ ଆଜି। ତତେ ଏଇ ଜେସିବିଟା ଭଲ ଲାଗିଲାନି କି ବଡ଼ଟା? ଏଇଟା ପା ତୋର। ହଁ, ତାମାନେ ଛୋଟ ନେଲେ ତୁ ଛୋଟ ପିଲା, ତୁ ବଡ଼ ପିଲା ପା କହୁଥିଲୁ, ତୁ ବଡ଼ ହେଇଗଲୁଣୁ ବୋଲି। ଯା ଦେଖିବୁ, ବାବୁ ହେରିକା ଦେଖୁଛନ୍ତି, ଯା।
ଧର ଦେ ପଞ୍ଚଲ, ଧର। ଆମେମାନେ ଏବେ ବାହାରିଲୁ ସୋରୁମରୁ। ଆଉ ଏଇଟା ଆମକୁ ମିଳିଛି ଗିଫ୍ଟ ବ୍ୟାଗ୍, ତା ଭିତରେ ଗୋଟେ ଏଇଟା ଲଞ୍ଚ ବକ୍ସ, ଆଉ ଗୋଟେ ଏଇଟା ଗୋଟେ ପାଣି ବୋଟଲ। ଆଉ ସେ ଯୋଉ ପୁଅ ଯୋଉ ଦେଖୁଥିଲା ଗାଡ଼ିଟା, ତ ତାଙ୍କ ତରଫରୁ ବି ପୁଅ ଆସିଛି ବୋଲି ତା ପାଇଁ ଗୋଟେ ଥିଲା ସେଇଟା ଗିଫ୍ଟ। ବଟ୍ ତାଙ୍କର କ'ଣ କିଏ ଆସିନାହାନ୍ତି ମ୍ୟାନେଜର, ତାଙ୍କର ସେଇ ଚାବିଟା ତାଙ୍କ ପାଖରେ ନାହିଁ, ତ ସେ ପଠେଇଦେବେ। ଆମର ଜଣେ ଭାଇ ଏଇଠୁ ଯାଉଛନ୍ତି, ତ ତାଙ୍କ ହାତରେ ସେ ଇଭିନିଂରେ ପଠେଇଦେବେ।
କିଏ କେତେ?
ତ ଆପଣମାନେ ତ ଦେଖିଲେ ଆମେ କ'ଣ ପାଇଁ ଆସିଥିଲୁ। ଆଉ ତ ତାପରେ ବି ଆମର ଆଜି ଗାଡ଼ି ଡେଲିଭରି ଦେଇଥିଲେ, କିନ୍ତୁ ଆମେ ସୋରୁମ୍ରୁ ଆଜି ବାହାର କରୁନୁ ଗାଡ଼ି, କାହିଁକିନା ଆଜି ଶନିବାର, ତ ସେଥିପାଇଁ। ତ ତାପରେ ସେମାନେ ନିଜେ ନେଇକି ଆମକୁ ମାନେ ଡେଲିଭରି ଦେଇଦେବେ ଘରେ। ତ ତାପରେ ଆମେ ପଳେଇ ଆସିଲୁ ଟିକେ ଏସ୍ପ୍ଲାନେଡ୍। ତ ଏଇଠି ଟିକେ ଖିଆପିଆ କରିବୁ ଆଉ ବୁଲାବୁଲି, ଛୁଆମାନେ ଖେଳିବେ, ତାପରେ ଆମେ ବାହାରିକି ଘରକୁ ଯିବୁ। ଆଉ ତ ଆପଣମାନେ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗାଡ଼ି ଛାଡ଼ି ଦିଅ, ଆପେ ଆପେ ଖସିବ। ଆରେ, ଆମର କୋଉଠି ଆପଣ? କୁଆଡ଼େ କୁଆଡ଼େ ଖସିଲାଣି।
ତ ଠିକ୍ ଆସିକି ଆମେମାନେ ପହଞ୍ଚିଗଲା ବେଳକୁ, ପାର୍କିଂ କଲାବେଳକୁ ଗାଡ଼ି, ମୋର ଭାଇ ଦେଖାହେଲେ, ପିଣ୍ଟୁ ଭାଇ। ଏ ମୋ ବଡ଼ବାପାଙ୍କ ପୁଅ, ଆପଣମାନେ ବି ଦେଖିଥିବେ, ଜାଣିଥିବେ ମୋ ଭିଡ଼ିଓରେ। ତ ସେ ଆଜି କ'ଣ ହେଇଛି ନା, ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ସମସ୍ତଙ୍କର ଯାହା ବି ମାନେ କାମ, ଘର ପ୍ରତିଷ୍ଠା ହଉ କି ଅଫିସ୍ ପୂଜା ହଉ, ଯାହା ହଉ, ସମସ୍ତେ କରିନିଅନ୍ତି। ତ ମୋ ଭାଉଜଙ୍କର ଏସ୍ପ୍ଲାନେଡ଼ରେ ଗୋଟେ ଅଫିସ୍ ଆଜି ଓପନିଂ ହେଲା, ତାପରେ ଯେଉଁଠିକି ସମସ୍ତେ ଆସିଥିଲେ। ତ ତାପରେ ସେ ଭାଉଜ ପଳେଇଥିଲେ ଆଉ ଭାଇ ଜଷ୍ଟ ବାହାରୁଥିଲେ, ଗାଡ଼ି ବାହାର କରୁଥିଲେ, ଆମକୁ ଦେଖିଦେଲେ ଯେମିତି ରହିଗଲେ। ତାପରେ କହିଲେ କି ତୁ ଆସିଛୁ। ଆଉ ଏମିତି ବେଶୀ କିଛି ମାନେ କରିନାହାନ୍ତି, ଯେହେତୁ କି ମାନେ ସମସ୍ତଙ୍କୁ ଡାକି ନାହାନ୍ତି, ବାସ୍ ଖାଲି ଟିକେ ହୋମ ଥିଲା। ଆଉ ଆମର ଯେହେତୁ ମାମା ଏକ୍ସପାୟାର୍ଡ କରିଯାଇଛନ୍ତି, ତ ଆମେମାନେ କେହି ବି ମାନେ ହୋମରେ ବସିନଥାନ୍ତୁ। ତ ସେଥିପାଇଁ ଆଉ ଜଣେ ମାନେ ଆମ ଘର ଲୋକ କେହି ବସିନଥାନ୍ତି, ତ ଆଉ ଜଣେ ଭଉଣୀ ଭେଣେଇ, ଯେଉଁ ସାନ ଭଉଣୀ ଭେଣେଇ, ସେମାନେ ଆସିକି ପୂଜାରେ ବସିଥିଲେ। ଆଉ ଅଲରେଡ଼ି ପୂଜା ସରିଯାଇଥିଲା। ତ ଆମେ ଆସିଲା ବେଳକୁ ଏଇଟା ହେଲା ଭାଉଜଙ୍କର ଅଫିସ୍। ତ ଆହୁରି ବହୁତ ସାରା କାମ ବାକି ଅଛି, ଖାଲି ଟିକେ ମାନେ ଯେଉଁ ଆଜି ଭଲ ଦିନଟା ବୋଲି ଦେବସ୍ନାନ ପୂର୍ଣ୍ଣିମା, ତ ସେଇଥିପାଇଁ ଆଜି ସେ ହୋମ ଫୋମ କରିକି ପ୍ରତିଷ୍ଠା କରିଦେଲେ। ତ ଭାଇ ନେଇକି ମୋତେ ସବୁ ଦେଖାଉଛନ୍ତି। ତ ଭାଇ କହିଲେ କି ଯାଉ, ତୁ ଆସିଛୁ ଯଦି ତାହେଲେ ଭାଉଜର ଅଫିସ୍ ବି ଦେଖିଦେଇକି ଯା। ତ ମୁଁ ସେଇଠିକି ତ ଆସିଛି, ଅଫିସ୍ କେମିତି ନ ଦେଖିକି ଯିବି? ତ ସେଇଥିପାଇଁ ଆସିକି ଦେଖିଥିଲି, ଆଉ ଆପଣମାନେ ବି ଦେଖି ନିଅନ୍ତୁ। ବାବୁ ନିଅ।
ଆଚ୍ଛା।
ସେନା ତ ମିଠା ନେ ପଞ୍ଚଲ, ମିଠା ନେ, ମିଠା ନେ। ରହ ଟିକେ, ବ୍ୟସ୍ତ କାହିଁ ହଉଛୁ? ଆସିଲେ ତ ପୁଣି ଯିବା, ଟାଇମ୍ ଅଛି। ଗେମ୍ ଜୋନ୍ଟା ଏପଟେ ନା?
ଖାଇବୁ ତ?
ନାଇଁ, ଖାଇକି ଖେଳିବା, ଆମକୁ ଭୋକ ଲାଗିଲାଣି ନା।
କିଛି ବାନ୍ତି ହବନି।
ପାରିବେନି ତ। ଆଜି ଯେହେତୁ ଶନିବାର, ଆମେମାନେ ପୁରା ଭେଜ୍ ଖାଉଛୁ, ଏମାନେ ଦୁଇଟା ଖାଉଛନ୍ତି ନନଭେଜ୍। ତାଙ୍କର ଏଇଟା ହେଲା ଚିଲି ଚିକେନକୁ ହକା ନୁଡୁଲ୍ସ, ଆମର ବି ହକା ନୁଡୁଲ୍ସକୁ ଚିଲି ପନିର। ଆଉ କ'ଣ ଅର୍ଡ଼ର କରିଛ କି? ଏଇଟା ଗୋଟେ ଅଧିକ ମଗେଇ ଦେଇଥିଲେ, ତାପରେ ଗୋଟେ ପାର୍ସଲ ହେଇଗଲା। ଆଉ କ'ଣ ମଗେଇଛ?
ଆଉ ଛୋଲେ ଭଟୁରା ପା।
ଆଉ ଗୋଟେ ପୁଣି ଛୋଲେ ଭଟୁରା ମଗା ହେଇଛି। ସମସ୍ତଙ୍କର ଖାଲି ମେସେଜ ଆସୁଛି, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଏତେ ଛିଙ୍କ କ'ଣ? ଥଣ୍ଡା ହେଇଗଲା କି ତମକୁ?
ଥଣ୍ଡା ନାହିଁ, ଛିଙ୍କ କମ ହଉଛି କେଜାଣି।
କିଏ?
କାହିଁକି ଏମ?
କାହିଁ ଲାଗୁନି ମୋତେ ଏଇ ଦୁଇଟା ଖାଇଲେ ଖାଇପାରିବେ ଏତେ ସବୁ। ସେ ତ ସାଇନା ତ ଟୋଟାଲି ବି ଚିକେନ୍ ଖାଉନି।
ଏଇ ଚିକେନ ଥୁଆ ହେଇଛି ତେଲ।
ହଁ, ସାଇନା ଖାଉନି, ସାଇନା ଖାଉନୁ।
ଶେଷ। ହଁ, ଡାଇଟ୍ ବାଲା ଶେଷ।
ମୁଁ ବେଶୀ କିଛି ଖାଇନି, ମୁଁ ଟିକେ ନାକୁ ଖାଇଛି। ଏଇଟା ସବୁ ଥୁଆ ହେଇଛି, ଦେଖାଯାଉନି? ତମର ତ ବଡ଼ ଆଖି, ତମେ ତ ପୁରା ଏତେ ଏତେ ମଗେଇବ, ତମର ବଡ଼ ଆଖି। ଏଇଟା କିଏ ଖାଇବ ସବୁ କହିଲ? ଛୁଆ ବି ଖାଇଲେନି, ଛୁଆଙ୍କର ବି ଥୁଆ ହେଇଛି। ୱେଷ୍ଟ କରୁଛ ଖାଲି ତମେ। ନନା ଏତେ ଗୁଡ଼େ ଖାଇପାରିବେ ଏକଲା?
ଏ ଜାମୁ ଫ୍ଲେଭର ନା ଜାମୁ ଫ୍ଲେଭର।
ମାନେ ଦେବ।
ଠିକ ହଉଛି।
ରହିଯା, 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 ଟିକେଟ୍ ସାରିଲା ପରେ ରହିଯା। ଏଇପଟେ ଆ, ଏଇପଟେ ପଞ୍ଚ। ଯୋଉଟା ଧରି ପାରିବ ଏଇଟା ତମର।
କେମିତି ଧରିବ?
ଏଇ ମେସିନରେ ଏଇଠି ହ୍ୟାଣ୍ଡେଲ ଅଛି ନା, ହ୍ୟାଣ୍ଡେଲରେ ତମେ ଯିବ।
କରିବ କରିବ।
କେତେ ଟଙ୍କା ଅଛି ଏଇଟା? ଗୋଟେ କାଟିବା। ତମେ କର।
ନାଇଁ, 150 ଟଙ୍କା।
ଫିନିଶ ବାବୁ, ଫିନିଶ୍ଡ। ଓକେ, ହେଇଗଲା ତ? ଓକେ।
ସବୁଟା ବସେଇ ଦେ।
ଧରଲ, ଏଇଟା ଟିକେ ସାଇଡ୍ କଲ ବାବୁ, ବାବୁ, ଏଇଟା ଟିକେ ସାଇଡ୍ କର, ଭିଡ଼ିଓଟା ବନେଇବା।
ସବୁଟା ଗଳେଇ ଦେ, ହଁ।
ନାଇଁ ନାଇଁ, ସେଇଠି ନ ଖେଳି, ସେପଟେ ଖେଳିବୁ। ପାଣି ସ୍ପ୍ରେ ସେପଟେ ଅଛି, ବଢିଆ ଅଛି।
ଏଇଟା ଭଲ।
ତୁ ଯାଉନୁ, ଯା ଯା, ଭିତରକୁ ଯା, କିଛି ନାହିଁ, ଯା। କିଏ ଖେଳୁଛି? ପୁରା ଧୂଆଁ ହେଇଗଲାଣି। ବଡ ପିଲା ଖେଳିଲେ ଧୂଆଁ ହେଇଯାଉଛି। ପଞ୍ଚଲ ସରିଲା, ପଞ୍ଚଲ ସରିଲା। ର। ପୁରା ସିଧା ସିଧା ମାରିବୁ ନା।
ହଁ, ଗଲା ଗଲା।
ଖେଳ, ମୁଁ ଖେଳିବିନି, ମତେ ଡର ଲାଗିବ। ନାଇଁ ନାଇଁ, ଡର ଲାଗିବ ମତେ। କି ହସ ଦେଖ ବାବୁର। ଖେଳିପାରିବୁ? ଦେଖ ବାବୁ ମାନେ କେମିତି ଡରୁଛନ୍ତି, ଦେଖିଲୁ? ବାଇଆ ହେଇଗଲେଣି ଦି ଜଣ ଯାକ। ଉପରକୁ ଉପରକୁ, କାର୍ଟୁନ ଗୁଡାକୁ ମାର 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 ମାର, ସାନା ମାର। ହଁ, ଜଲ୍ଦି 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 ଜଲ୍ଦି।
6 नंबर, उसके पीछे 7 नंबर।
ଜଲ୍ଦି।
ସେ ଆହୁରି ଗେମ୍ ଖେଳିଥାନ୍ତା, ରାଗିକି ପଳଉଛି। ଫଟୋ ଉଠେଇବା ନା ଟିକେ।
ଏଇଠି ଅଛି, ଦେଖୁନ, ଏ ଯୋଉ ପରଫ୍ୟୁମଟା।
ବାସ୍ନା ହେଉଛି ବହୁତ ବାଟ ନା। ବାବାଙ୍କ ଭାଇ ନନା ଗୁଡ଼ାକ ନନା।
ଏତିକି ସାଇଜ୍।
ଚલો। ତ ଆପଣମାନେ ତ ଦେଖିଲେ ଦିନଟି କେମିତି କ'ଣ କଟିଲା। ଆଉ ଏଡ଼ିଟ୍ଟା ମୁଁ କରୁଛି ଆସିକି ସୋମବାର, ଆଉ ଯେ ଶନିବାରଠୁ ଯାଇଥିଲୁ, ଭିଡ଼ିଓ ପେଣ୍ଡିଂ ଥିଲା, ତ ମୁଁ ଆଜି ହିଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଟିକେ କାମରେ ଏପଟ ସେପଟ ରହିକି ଆଉ ଭିଡ଼ିଓକୁ ଏଡ଼ିଟ୍ କରିପାରିନଥିଲି। ତ ଆଜି ସୋମବାର, ଆଜି ଆମ ଗାଡ଼ି ଆଣିକି ସେମାନେ ଘରେ ଡେଲିଭରି ଦେଇକି ଯିବେ। ତ ତାର ବି ବ୍ଲଗ୍ ମୁଁ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ପସିବଲ୍ ହେଲା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।